ଉପରକୁ ହାତ ଉଠେଇକି ବାଡ଼େଇବା, ଏଇଟା ହେଉଛି ଭାରତ ଇତିହାସରେ, ଓଡ଼ିଶା ଇତିହାସରେ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ଜଣେ ଗଭର୍ଣ୍ଣରଙ୍କର ପିଲା ଏଭଳି କରିବେ, ସେ ରାଜ୍ୟର ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ କ'ଣ କରିବେ? କି ଶିକ୍ଷା ଦେଉଛନ୍ତି? 2 ମିନିଟ୍ ମଧ୍ୟ ସରକାରରେ ରହିବା ଉଚିତ ନୁହେଁ, କାରଣ ପବ୍ଲିକରେ କୌଣସି ପବ୍ଲିକ ଲୋକ କରିନାହାନ୍ତି। ଯିଏ ଗଣତନ୍ତ୍ରକୁ ଧରିକି ବସିଛନ୍ତି ଦଣ୍ଡ, ସେ ହେଉଛନ୍ତି ରାଜ୍ୟର ଗଭର୍ଣ୍ଣର, ସେ ହେଉଛନ୍ତି ରାଜ୍ୟର ପ୍ରଥମ ଲୋକ ଏବଂ ତାଙ୍କ ପରିବାର ବର୍ଗ ପୋଲିସ ପ୍ରଶାସନ ଉପରକୁ ହାତ ଉଠାଇଛନ୍ତି। ୟାଠୁ ଲଜ୍ଜାକର କଥା କିଛି ନାହିଁ। ଏହା ଭାରତ ଇତିହାସରେ, ଓଡ଼ିଶା ଇତିହାସରେ ନିନ୍ଦିତ ହୋଇକି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇକି ରହିବ ଯେ ଯେତେବେଳେ ଯେତେବେଳେ ବିଜେପି ସରକାର ଆସିଛି, ସମ୍ବିଧାନକୁ ଭାଙ୍ଗିଛି, ସମ୍ବିଧାନକୁ ନଷ୍ଟ କରିଛି ଏବଂ ପବ୍ଲିକରେ ସମ୍ବିଧାନକୁ ଧୂଳିସାତ କରିଦେବା ପାଇଁ ଚେଷ୍ଟା କରିଛି। ଏବଂ ଏ ମୋହନ ସରକାର ଏ ଗଭର୍ଣ୍ଣରକୁ ତୁରନ୍ତ ଓଡ଼ିଶାରୁ ବହିଷ୍କାର କରିବା ଦରକାର। ଧନ୍ୟବାଦ, ଜୟ ହିନ୍ଦ।
ଗଣତନ୍ତ୍ରକୁ, ସମ୍ବିଧାନକୁ ସମ୍ମାନ ଦେଉଛୁ। ସମ୍ବିଧାନ ଭାରତ ଗଣତନ୍ତ୍ର ଏକ ମନ୍ଦିର। ଆଜି ଭାରତବର୍ଷରେ ମୋଦି ସରକାର ଆସିଲା ପରେ, ରାଜ୍ୟରେ ମୋହନ ମାଝୀ ସରକାର, ବିଜେପି ସରକାର ପ୍ରତିଷ୍ଠିତ ହେଲା ପରେ କଂଗ୍ରେସ ଦଳର ମନ୍ଦିର ହେଉଛି କଂଗ୍ରେସ ଭବନ। ଏ କଂଗ୍ରେସ ଭବନରେ ଠାକୁର ହେଉଛନ୍ତି ଭାରତବର୍ଷର ପାର୍ଲାମେଣ୍ଟର ମହାମାନ୍ୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଓଡ଼ିଶାର ଠାକୁର ହେଉଛନ୍ତି କଂଗ୍ରେସ ଦଳର ସଭାପତି ଶରତ ପଟ୍ଟନାୟକ। କଂଗ୍ରେସ ଭବନ ଉପରେ ବିଜେପି ଯୁବମୋର୍ଚ୍ଚାର କର୍ମୀମାନେ ଗତ 3 ତାରିଖ ଦିନ ଯେଉଁ ଆତର୍କିତ ଭାବେ ଆକ୍ରମଣ କଲେ ଏବଂ ମହାମାନ୍ୟ ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପରେ ଗୋବରମାଡ଼ କଲେ, କଂଗ୍ରେସ କର୍ମୀମାନଙ୍କୁ ଟେକା ପଥର ଫୋପାଡ଼ିଲେ, ଏହାକୁ ସର୍ବପ୍ରଥମେ ମୁଁ ନିନ୍ଦା କରୁଛି ଏବଂ ଘୃଣା କରୁଛି। ଏଭଳି ସରକାର ଓଡ଼ିଶାରେ ପ୍ରତିଷ୍ଠିତ ହେବା ଦରକାର ନାହିଁ। ଆଗାମୀ ଦିନରେ ଜନସାଧାରଣ ସଚେତନ ରୁହନ୍ତୁ, ଏଭଳି ସରକାରକୁ ପ୍ରତ୍ୟାବର୍ତ୍ତନ କରିବା ନିହାତି ଆବଶ୍ୟକୀୟ। ଆଜି ଓଡ଼ିଶାରେ ଦେଖନ୍ତୁ, ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଭଉଣୀ ମୋର କହୁଥିଲେ ଆଇନ ଶୃଙ୍ଖଳା ଉପରେ, ଯେଉଁ ପୋଲିସ ଭାଇମାନେ ଜନତାକୁ ସୁରକ୍ଷା ଦେଉଛନ୍ତି, ଯେଉଁ ସରକାରଙ୍କର କର୍ତ୍ତବ୍ୟ ହେଉଛି ଜନତାଙ୍କୁ ସୁରକ୍ଷା ଦେବା, ସେଇ ସରକାରର ମୁଖ୍ୟ ଓଡ଼ିଶାର ପ୍ରଥମ ମହାମାନ୍ୟ ରାଜ୍ୟପାଳ, ଯିଏ ପ୍ରଥମ ନାଗରିକ, ତାଙ୍କ ପୁଅ ପୋଲିସକି ବାଡ଼ଉଛନ୍ତି। ଏ ସରକାର କେତେ ଦୂର ଯଥାର୍ଥ? ଜନସାଧାରଣ ଏହାର ଉଚିତ ଜବାବ ଦରକାର, ଜବାବ ଦେବା ଦରକାର ଏବଂ ଆଗାମୀ ଦିନରେ ଏହା ପ୍ରତି ଯତ୍ନବାନ ହେବା ଦରକାର। ଏ ସରକାରଙ୍କୁ ଆମେ ସୂଚେଇ ଦେବୁ, କଂଗ୍ରେସ ଦଳ 140 ବର୍ଷର ଦଳ। ଭାରତ ଯେତେବେଳେ ସ୍ୱାଧୀନତା ଆସିଲା ଇଂରେଜ କବଳରୁ, କଂଗ୍ରେସ ଦଳ ହିଁ ସ୍ୱାଧୀନତା ଆଣିଥିଲା। 1950 ମସିହାରେ ଯେତେବେଳେ ସମ୍ବିଧାନ ପ୍ରଣୟନ ହେଲା, ସେତିକି ବେଳେ ପ୍ରସ୍ତାବ ଆସିଥିଲା, ଅନ୍ୟ ଦେଶ ପରି କଂଗ୍ରେସ ଦଳ ଭାରତବର୍ଷକୁ ସଦା ସର୍ବଦା ଶାସନ କରିବ। ଯେଉଁ କଂଗ୍ରେସ ଦଳର ମହାତ୍ମ ଉଦ୍ଦେଶ୍ୟ, ମହାପୁରୁଷମାନେ ମହତ୍ଵ ଉଦ୍ଦେଶ୍ୟ ରଖି ଦେଶର ସ୍ୱାଧୀନତା ଆଣିଥିଲେ, ନାଗରିକମାନଙ୍କୁ ସ୍ୱାଧୀନତାର ଅଧିକାର ଦେଇଥିଲେ, ସେଇମାନେ ଚିନ୍ତା କଲେ, ଯଦି ଭାରତବର୍ଷରେ କଂଗ୍ରେସ ଦଳ ସଦା ସର୍ବଦା ଶାସନ କରିବ, ଏକଛତ୍ରବାଦ ଶାସନ ଚାଲିବ। ତେଣୁ ବି ଆର୍ ଆମ୍ବେଦକରଙ୍କ ତତ୍ତ୍ୱାବଧାନରେ ସମସ୍ତ ନେତୃତ୍ୱମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରାମର୍ଶ କ୍ରମେ, ମତକ୍ରମେ ନିଷ୍ପତ୍ତି ନେଲେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ମହମ୍ମଦ ଜିନ୍ନା, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଫକୀର ମୋହନ ସେନାପତି, ଏଇଭଳି ଅନେକ, ସୁଭାଷ ବୋଷ, ଅନେକ ସ୍ୱାଧୀନତା ସଂଗ୍ରାମୀ ଚିନ୍ତା କଲେ ପ୍ରତ୍ୟେକ 5 ବର୍ଷରେ ଥରେ ନିର୍ବାଚନ ହେଉ, ଯେଉଁ ନିର୍ବାଚନରେ ଜନସାଧାରଣ ଯାହାକୁ ରାୟ ଦେବେ ସେ ଶାସନ ଗାଦିରେ ବସିବ, ଦେଶର ଜନତାକୁ ସୁଶାସନ ମିଳିବ। ଆଜି 50 ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଏ ନିଷ୍ପତ୍ତି କଂଗ୍ରେସ ଦଳ ନେଇଥିବାରୁ ଆଜି ଭାରତବର୍ଷରେ ଯେତେ ଦଳ, ବିଜେପି କୁହନ୍ତୁ, ଯେତେ ଆଞ୍ଚଳିକ ଦଳ ସୃଷ୍ଟି ହେଇଛି, they are born in Congress. ସେମାନେ ମନେ ରଖିବା ଦରକାର, ଯେଉଁ କଂଗ୍ରେସ ଦଳ ଦେଶରେ ଛୁଞ୍ଚିଟିଏ ନଥିଲା, ଦେଶରେ ଛୁଞ୍ଚିଟିଏ ନଥିଲା, ଆଜି ଏ ବିଜେପି ବାଲା କହୁଛନ୍ତି କଂଗ୍ରେସ କ'ଣ କରିଛି। ଆରେ, କଂଗ୍ରେସ ଯାହା କରିଛି, କଂଗ୍ରେସରୁ ତମେମାନେ ହିଁ ଜନ୍ମ।
ପାଠ ପଢ଼ିଛ, ମେଡ଼ିକାଲ ସୁବିଧା ପାଇଛ, ଆଜି ଏଜୁକେସନର ଡେଭଲପ୍ ହେଇଛି, ଇଲେକ୍ଟ୍ରୋନିକ୍ସର ଡେଭଲପ୍ ହେଇଛି, ଆପଣଙ୍କର ଖଣି ମାଇନିଂର ଡେଭଲପ୍ ହେଇଛି, ଆଜି ଆପଣଙ୍କର କଳକାରଖାନା ହେଇଛି। ଯାହା କରିଛି କଂଗ୍ରେସ କରିଛି, ତମେ କିଛି କରିନ କି କିଛି କରିପାରିବ ନାହିଁ। ଧାରଣା ଦେବାର ମୁଖ୍ୟ ଦାବି, ଶାନ୍ତିପୂର୍ଣ୍ଣ ଭାବେ ଗଣତନ୍ତ୍ରରେ ସମସ୍ତ ରାଜନୈତିକ ଦଳର ସାମ୍ବିଧାନିକ ଅଧିକାର ଅଛି, ବାଦୀ ପ୍ରତିବାଦୀ ରହିବେ, ରାଜନୀତି ଭିତରେ ମତ ପାର୍ଥକ୍ୟ ରହିବ, ଅହିଂସା ଉପାୟରେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବା ଦରକାର। ଯଦି ତମେର କିଛି ବିଜେପି ବାଲାଙ୍କର ଏ ଯେଉଁ ହୀନ ମାନସିକତା, ଗୋବର ମାଡ଼ ପରିବର୍ତ୍ତେ ତମେ ରାଜଭବନ ପାଖରେ ବସିଲନି, ଗଭର୍ଣ୍ଣର ହାଉସ୍ ଆଗରେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ତମକୁ କିଏ ଅଧିକାର ଦେଲା ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପରେ ଗୋବର ମାଡ଼ କରି ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା? ଯଦି କଂଗ୍ରେସର ଏଠି କର୍ମୀମାନେ ଥାନ୍ତେ, ଏଠି ହୁଏତ ହାତାହାତି ହେଇଥାନ୍ତା, ଯଦି ଏଠି ମର୍ଡର ବି ହେଇପାରିଥାନ୍ତା, ସେଥିପାଇଁ ସରକାର ଦାୟୀ ରହିଥାନ୍ତା। ତେଣୁ ଆମ ନେତୃମଣ୍ଡଳୀମାନେ, କଂଗ୍ରେସର ନେତୃମଣ୍ଡଳୀମାନେ ଚିନ୍ତା କଲେ ହିଂସା କରିବା ନାହିଁ। ଆମ ଧର୍ମ, ଆମ ଦଳର ଆଇଡ଼ିଓଲୋଜି ହେଉଛି ଅହିଂସା, ଅହିଂସା ଉପାୟରେ ଯିବା। ରାଷ୍ଟ୍ର ଗଭର୍ଣ୍ଣରଙ୍କୁ ଡିସିପିକି ଦେଖା କଲେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଗଲେ, ଡିସିପିଙ୍କ ପାଖରେ ଏଫଆଇଆର୍ ଦେଲେ ଏବଂ ଗଭର୍ଣ୍ଣର କମିଶନରଙ୍କୁ ଦେଖା କଲେ, ଆଇନ ପାଇଁ ଦାବି କରି ଆସିଛନ୍ତି ଶାନ୍ତି ଶୃଙ୍ଖଳା ପଦ୍ଧତିରେ। ନହେଲେ ତ ରାଜରାସ୍ତାରେ ନିଆଁ ଜଳିଥାନ୍ତା। ତମେ ରାହୁଲ ଗାନ୍ଧୀଙ୍କ ଫଟୋ ଚିତ୍ର ଉପରେ ଗୋବର ମାଡ଼ କଲ, ଆମେ ତ ନରେନ୍ଦ୍ର ମୋଦିର ଫଟୋ ଚିରିଥାନ୍ତୁ, ନିଆଁ ଲଗେଇଥାନ୍ତୁ। କିନ୍ତୁ କଂଗ୍ରେସ ଦଳ ଶାନ୍ତିକି ଭଲ ପାଏ, ସଂହତିକି ଭଲ ପାଏ, ଏକତାକୁ ଭଲ ପାଏ, ସମ୍ବିଧାନକୁ ସମ୍ମାନ ଦିଏ। ସେଇ ସମ୍ବିଧାନ ଆଧାରରେ ସଚେତନ କରିବା ପାଇଁ, ସମସ୍ତ ଜନସାଧାରଣଙ୍କୁ ଜାଗ୍ରତ କରିବା ପାଇଁ, ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ବିଜେପି ସରକାରକୁ ଆହ୍ୱାନ କରୁଛୁ ଏବଂ କଂଗ୍ରେସର ଆଇଡ଼ିଓଲୋଜିକି ଗାଁ ଗହଳିରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଆମ ନାଗରିକ କମିଟିର ଆଭିମୁଖ୍ୟ।